ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଓଡ଼ିଶାର ଭୋଟରମାନେ ଓଡ଼ିଶାର ପୂର୍ବତନ ମନ୍ତ୍ରୀଙ୍କର ପୁଅମାନଙ୍କ ଉପରେ ଆସ୍ଥା ରଖି ଭୋଟ ଦେବାର ବହୁତ ଉଦାହରଣ ରହିଛି। ଯେପରିକି ପୂର୍ବତନ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀପ୍ରସନ୍ନ ତ୍ରିପାଠୀ, କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ, ପୂର୍ବତନ ମନ୍ତ୍ରୀ ଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ ଆଦି ସେକେଣ୍ଡ ଜେନେରେସନଙ୍କର ବିଜୟର ଲମ୍ବା ଧାଡ଼ି ରହିଛି। ନିକଟରେ ହୋଇଥିବା ବାଇପୋଲରେ ତିର୍ତ୍ତୋଲ ବିଧାୟକଙ୍କ ପୁଅ ନବାଗତ ବିଜୟ ଶଙ୍କର ଦାସ ମଧ୍ୟ ବିଜେଡି ଦଳ ଟିକେଟରୁ ଜିତିଛନ୍ତି। ପିପିଲିରେ ଭୋଟରଙ୍କର ମଧ୍ୟ ବହୁ ବାଦ ପ୍ରତିବାଦ, ମାନ ଅଭିମାନ ମଧ୍ୟରେ ରୁଦ୍ର ମହାରଥୀ ଏକ ପ୍ରକାର ଆଗୁଆ ଥିବା ଦଳର କର୍ମକର୍ତ୍ତାମାନେ ଦାବି କରୁଛନ୍ତି। ବିଜେପି ମଧ୍ୟ ପ୍ରାର୍ଥୀଙ୍କ ଲୋକପ୍ରିୟତା ଏବଂ ଭୋଟରମାନଙ୍କ ସହିତ ରହିଥିବା ଦାବି କରି ତାଙ୍କର ବିଜୟକୁ ଏକ ପ୍ରକାର ନିଶ୍ଚିନ୍ତ ବୋଲି ମାନି ନେଇଛନ୍ତି। ଆସନ୍ତୁ ଦେଖିବା ନେତାମାନଙ୍କର ପ୍ରଚାର ପ୍ରସାରର କିଛି ଦୃଶ୍ୟ।
ଆପଣ ଜାଣିଛନ୍ତି, ଆମେ ନିର୍ବାଚନ ବିଜୟ ହେଇକି
ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କର ପ୍ରକୃତ ଶ୍ରଦ୍ଧାଞ୍ଜଳି ହେଇପାରିବ। ଆମେ ଅଧିକରୁ ଅଧିକ ତାଙ୍କର ସୁପୁତ୍ର ରୁଦ୍ର ମହାରଥୀଙ୍କୁ ସମର୍ଥନ ଜଣାଇ।
ଖାଲି ମା ମାନଙ୍କୁ ନେଇକରି SHG ଗଠନ କରିନାହାନ୍ତି। ସାରା ଭାରତରେ ପ୍ରଥମେ SHG ନବୀନ ପଟ୍ଟନାୟକ ଗଠନ କରିଥିଲେ। ମମତା ଯୋଜନା, ଯାହା ବି ଯୋଜନା କରାହେଇଛି, ମାନେ ମା ମାନଙ୍କୁ ନଜରରେ ରଖିକିରି ବହୁତ ଗୁଡ଼ାଏ ଯୋଜନା କରାହେଇଛି।
ରୁଦ୍ର ମହାରଥୀକୁ ଚାହୁଁଛନ୍ତି ଆପଣ ବିଧାୟକ ଭାବେ?
ଆମେ ଦେଲଣି କେତେ ବର୍ଷ, 25-30 ବର୍ଷ ହେଲା, ଏଇ 40 ବର୍ଷ ହେଲା ଦିଆହେଲେ, ଆଜିକାଲି ନୁହଁ। ସେ ଯେଉଁଦିନ ଆମ ଗାଁକୁ ଆସିଲେଣି, ଆମେ ସେଇଠୁ ଭୋଟ ଦେଉ।
ମହାରଥୀଙ୍କ ଉପରେ ଆପଣ ଖୁସି ଥିଲେ?
ଆମ ଖୁସି ପୁରା। କେବଳ ଏଇଠି ମୋତେ ହରେଇ ଦେଇ, ନହେଲେ ମୁଁ ତାଙ୍କ ଉପରେ ଖୁସି ସଦା।
ହେଲେ ଆମେ ତ ଯୁବକ ପ୍ରାର୍ଥୀ ଯାଉଛୁ। ଆଉ ଦ୍ୱିତୀୟ କଥା, ଗୋଟେ କଥା ହେଉଛି, ଆମେ ବର୍ତ୍ତମାନ ଯେଉଁ ଭୋଟ ଇଲେକ୍ସନଟା ହେଉଛି, ବାଇ ଇଲେକ୍ସନଟା ଆମର ହେଉଛି, ଆମର ବିଧାୟକ ଥିଲେ, ଆମର ମାନେ ଆମର ବିଧାୟକ ପ୍ରଦୀପ ମହାରଥୀଙ୍କ ଅକାଳ ମୃତ୍ୟୁ ହେବା ଯୋଗୁଁ ସେମାନେ ଯେଉଁ ବିଧାୟକ ଠିଆ ହେଉଛନ୍ତି, ଆମ ତାଙ୍କ ପୁଅ ରୁଦ୍ର ମହାରଥୀ। ଆମେ ଚାହୁଁଛୁ, ମାନେ କେଉଁ ଦଳ ଜିତୁ ହାରୁ ଆମେ ସେ କଥା କହିପାରିବିନି। ବାସ୍ ମୁଁ ଚାହୁଁଛି ଯିଏ ବି ଆମର ନିର୍ବାଚନ ନେତା ହଉ, ଗୋଟେ ଭଲ ନେତା ଲୋକଙ୍କ ସାଥିରେ ରହୁ, ବାସ୍ ଆମେ ସେତିକି ଚାହୁଁଛୁ।
ରୁଦ୍ରବାବୁଙ୍କ ଉପରେ ଭରସା ଅଛି ଆପଣଙ୍କର କାମ କରିବେ ବୋଲି?
ଆଜ୍ଞା, ଯୁବକ ସାଥୀ ରୁଦ୍ର ବାବୁ ଆମର ସାହା ଭରସା। ତାଙ୍କର ବାପାଙ୍କ ପରେ ଆମେ ଚାହୁଁଛୁ ଡେଲାଙ୍ଗ ପିପିଲିର ସର୍ବାଙ୍ଗୀନ ଉନ୍ନତି ବି, ଆମ ଗାଁର ଉନ୍ନତି, ପ୍ରତ୍ୟେକ ଗାଁର ଉନ୍ନତି ସେ କରିପାରିବେ ବୋଲି ଆମେ ଆଶା ବାନ୍ଧିକିରି ଭୋଟ ଦେବୁ ଏବଂ ସେ ଜିତିବେ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ସେ ଜିତିବେ, ଅସୁବିଧା କିଛି ନାହିଁ।
ରୁଦ୍ରବାବୁଙ୍କୁ ବାପାଙ୍କ ଭଳିଆ ସମ୍ମାନ ଦେଖୁଛୁ ଆଉ ଆମେ ବିଜେଡ଼ିର ଲୋକ, ଆମେ ଭୋଟ ଦେବା ପାଇଁ ଚାହୁଁଛୁ।
ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ସାର୍। ଆମେ ଦେଖିଛେ ବିଧାୟକମାନଙ୍କର ଯେଉଁମାନେ ନେକ୍ସଟ ଜେନେରେସନ୍ ରହିଛି, ବିଧାୟକମାନଙ୍କର ପୁଅମାନଙ୍କୁ ସବୁ ଜାଗାରେ ଏବେ ଗ୍ରହଣ କରାଯାଉଛି। ମହାରଥୀଙ୍କ ପୁଅକୁ କିଭଳି ଭାବେ ଏଇଠି ଗ୍ରହଣ କରାଯିବ, ତାପରେ କ'ଣ କହିବେ ଆପଣ?
ଶୁଣନ୍ତୁ, ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ଜନସାଧାରଣ ବିଜୁ ଜନତା ଦଳକୁ ପସନ୍ଦ କରନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ 4.5 କୋଟିରୁ ଉର୍ଦ୍ଧ୍ୱ ଲୋକ ସମସ୍ତେ ଆଶୀର୍ବାଦ କରିଛନ୍ତି। ତେଣୁ କିଏ କାହାର ଉତ୍ତରାଧିକାରୀ ବା ପୁଅ, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଯିଏ ସମାଜରେ ସେବା କରିବା ପାଇଁ ସଂକଳ୍ପ ନେଇଥିବ ଏବଂ ଯାହାକୁ ଆମର ବିଜୁ ଜନତା ଦଳ ସଭାପତି ଭାବିବେ ଯେ ଲୋକେଙ୍କର ସେବା କରିବା ପାଇଁ ଇଏ ଆମର ବିଜୁ ଜନତା ଦଳର ପ୍ରାର୍ଥୀ ହେବା ପାଇଁ ଉପଯୁକ୍ତ, ତାକୁ ହିଁ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ଦେଇଥାନ୍ତି। ତେଣୁ ଯାହାର ସେବା ମନୋବୃତ୍ତି ଥିବ, ଯେ ସମାଜର ସେବା କରିବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ, ତାକୁ ହିଁ ବିଜୁ ଜନତା ଦଳ ଟିକେଟ୍ ଦେଇଥାଏ। ତେଣୁ ଏହା ହେଉଛି, ଏବଂ ଆପଣ ଦେଖିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ କି ପଞ୍ଚମ ଥର ପାଇଁ ଓଡ଼ିଶା ଲୋକେ ଗ୍ରହଣ କରିଛନ୍ତି। ତେଣୁ ଏହି ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳର ବିଜୟ ଲକ୍ଷାଧିକ ଭୋଟରେ ହେବ।